ପ୍ରଫୁଲ୍ଲ ମଲ୍ଲିକ ବର୍ତ୍ତମାନ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ସିଧାସଳଖ ଯିବା ପ୍ରେସମିଟ୍କୁ।
ଆମର କିଛି ଆମେ ଆମ କାର୍ଯ୍ୟକ୍ରମ ବାଦ, ଆମର ଯେଉଁ ଆମର କାର୍ଯ୍ୟକ୍ରମ ଯେଉଁ କଥା ଆମ ରୋଡ୍ସ ଅନ୍ୟାନ୍ୟ କରିବା ବାଦ ଆମେ ଅନ୍ୟ ବିଭାଗରେ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆମ ବିଭାଗ ଖାଲି ଆମ ବଜେଟ୍ ଖର୍ଚ୍ଚ କରୁନାହିଁ, ଆମର ଅନ୍ୟ ବିଭାଗର ସ୍ୱାସ୍ଥ୍ୟ ବିଭାଗର ବଜେଟ୍, ସ୍ପୋର୍ଟସ ବିଭାଗର ଯାହା କାର୍ଯ୍ୟକ୍ରମ ଆମେ କରୁଛୁ, ପ୍ରାୟ ଡବଲ ଖର୍ଚ୍ଚ। ଆମର ବଜେଟ୍ ଏ ବର୍ଷ 9,000 କୋଟି ଟଙ୍କା ଅଛି। ଆମେ ପ୍ରାୟ ଆଉ ଅନ୍ୟ ବିଭାଗର 9,000 କୋଟି ଟଙ୍କା ଖର୍ଚ୍ଚ, 18,000 କୋଟି ଟଙ୍କା ଆମେ ପ୍ରାୟ ଖର୍ଚ୍ଚ କରୁଛୁ ବର୍ଷକୁ। ମେଡ଼ିକାଲ କଲେଜ ଆମେ ତିନିଟା ମେଡ଼ିକାଲ କଲେଜ ଆମେ କମ୍ପ୍ଲିଟ୍ କରିଛୁ 770 କୋଟି ଟଙ୍କାରେ, ଆଉ ଦୁଇଟି କମ୍ପ୍ଲିଟ୍ ହେବ ଏଇ ଡିସେମ୍ବର ସୁଦ୍ଧା। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତିନିଟି ଆମେ କମ୍ପ୍ଲିଟ୍ କରିଛୁ, ଆଉ ସାତଟି ଆମର ଏଇ 23 ମସିହା ଡିସେମ୍ବର ସୁଦ୍ଧା ଶେଷ ହେବ। ଟିଚିଂ ହସ୍ପିଟାଲ ଆମେ ଗୋଟେ ହସ୍ପିଟାଲ କମ୍ପ୍ଲିଟ୍ କରିଛୁ ଏବଂ ସାତଟି କମ୍ପ୍ଲିଟ୍ ହେବ 2023 ସୁଦ୍ଧା, ଆଉ ଗୋଟେ ଏପ୍ରିଲ 24 ସୁଦ୍ଧା କମ୍ପ୍ଲିଟ୍ ହେବ। କ୍ୟାନ୍ସର ହସ୍ପିଟାଲ ଦୁଇଟି ଆମେ ଏଇ ଡିସେମ୍ବର 23 ସୁଦ୍ଧା କମ୍ପ୍ଲିଟ୍ ହେବ, ଆଉ ଗୋଟେ ବାଇ ଜାନୁଆରୀ 24, ଆଉ ଚାରିଟି ମେ 24 ସୁଦ୍ଧା ଏବଂ ତିନୋଟି ଜୁଲାଇ 24 ସୁଦ୍ଧା ଶେଷ ହେବ। ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମ୍ ଆମକୁ ଦାୟିତ୍ୱ ଦିଆହେଇଥିଲା ଟୁରିଷ୍ଟ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ, ଆମେ ତାକୁ 44ଟି କମ୍ପ୍ଲିଟ୍ କରିଛୁ ଏବଂ 41ଟି 31 ଜୁଲାଇ 23 ସୁଦ୍ଧା କମ୍ପ୍ଲିଟ୍ ହେବ। ଆମର ବ୍ରିଜ୍ ଆଉ ROB flyover in last 4 years 62 bridges ଆମର କମ୍ପ୍ଲିଟ୍ ହେଇଛି। ତାର କଷ୍ଟ ହେଉଛି 1053 କୋଟି ଟଙ୍କା। 12ଟି ROB କମ୍ପ୍ଲିଟ୍ ହେଇଛି, ତାର କଷ୍ଟ ହେଉଛି 705 କୋଟି ଟଙ୍କା। ୱାନ୍ ଫ୍ଲାଇଓଭର କମ୍ପ୍ଲିଟ୍ ହେଇଛି 1880 ମିଟରର, 119 କୋଟି ଟଙ୍କା ଏବଂ ଆଉ 118 ବ୍ରିଜ୍ ଆଉ 23 ROB ମଧ୍ୟ ଇନ୍ ପ୍ରୋଗ୍ରେସ୍ ଅଛି। ସେଭଳି ବାଞ୍ଚି ବିଜୟୱାଡ଼ା ରାଞ୍ଚି କରିଡରକୁ ଆମେ ପ୍ରାୟ 1872 କୋଟି ଟଙ୍କାର ଆମେ ତାକୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେଓଗଡ଼, କେଉଁଝର, ମୟୂରଭଞ୍ଜକୁ କନେକ୍ଟ କରିଛୁ।